ଓଡ଼ିଶା ପ୍ଲସ୍ ଖବର ହିଁ।
ରଥପଦା ଗ୍ରାମ ମଙ୍ଗଳା ମନ୍ଦିରରେ ଝାମୁଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ରଥପଦା ଗ୍ରାମରେ 200 ବର୍ଷ ତଳୁ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଝାମୁଯାତ୍ରା ଉତ୍ସବ ପାଳନ ହୋଇଆସୁଛି। 2 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୁଏ। ଆଖପାଖ ଅଞ୍ଚଳରୁ ହଜାର ସଂଖ୍ୟକ ଲୋକମାନେ ଏହି ଯାତ୍ରାକୁ ଉପଭୋଗ କରିଥାନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହେ ଦୁର୍ଗା ମହିଷାସୁରସ୍ତଦଳିନୀ, ହେ ଚଣ୍ଡମୁଣ୍ଡାର୍ଦିନୀ, ହେ ଦେବୀ ବିମଳାଇ ତ୍ରିଭୁବନ ବିଜୟୀ ମୁଣ୍ଡମାଳା ବହନ୍ତି, ହେ ଶୈଳପୁତ୍ରୀ, ହେ କାର୍ତ୍ତିକେୟ ଜନନୀ ନାରାୟଣୀ ଅମ୍ବିକେ, ହେ ଜଗଦମ୍ବିକେ, ଚକ୍ରಂ ଦଧତಂ ସଦା ଭୟଂ କ୍ଷୟଂ ହାରିଣୀ।
ଏଇ ଝାମୁ ଯାତ୍ରା ହେଉଛି 200 ବର୍ଷର କଥା, ଆମ ପୂର୍ବ ପୂର୍ବ ଅମଳରୁ। ଆଉ ଠାକୁରାଣୀଙ୍କର ଏ ଗ୍ରାମ ଦଶଖଣ୍ଡି ମୌଜାର ଠାକୁରାଣୀ ଯାତ୍ରା, ଝାମୁ ଯାତ୍ରା ଆସିକି ସମସ୍ତେ ଯୋଗାଯୋଗ କରିକି ଧୁମଧଡ଼ା ସେ ଏ ଯାତ୍ରା ହେଉଛି ଆମର।
ବେହେରା, ଏ ଗାଁର ସ୍ଥାୟୀ ବାସିନ୍ଦା। ଏ ଯାତ୍ରା ହେବାର ଆମକୁ ଆମ ଜାଣିବାରେ ପାଖାପାଖି 200 ବର୍ଷ ପରେ ହେବ, କାହିଁକିନା ଆମ ଜେଜେବାପା, ବାପା, ଜେଜେବାପା, ତାଙ୍କ ଜେଜେବାପା କେଉଁ କାଳ ଅମଳରୁ ଏ ଯାତ୍ରା ହେଇ ଆସୁଛି। ଝାମୁ ଯାତ୍ରା ଆଗରୁ ତ 120 ହାତ ଝାମୁ ଚାଲୁଥିଲା, 120 ହାତ, 50 ହାତ ଏଇଭଳିଆ ଝାମୁ ବି ଚାଲୁଥିଲା। ବହୁତ ଜାକଜମକ ଯାତ୍ରା ଚାଲିଛି। 2 ଦିନ ଧରି ବର୍ଷ ପାଖାପାଖି 15 ବର୍ଷ ହେଲାଣି, 20 ବର୍ଷ ହେଲାଣି ଆମେ 2 ଦିନ ଧରି ଯାତ୍ରା କରୁଛୁ। ଆଗ ଗୋଟେ ଦିନ ଯାତ୍ରା ହେଉଥିଲା, ଏବେ 2 ଦିନ ଯାତ୍ରା ହେଉଛି। ଭଲ ଧୁମଧାମରେ ଚାଲିଛି। ଗାଁ ଲୋକଙ୍କ ସହଯୋଗ, ସହାନୁଭୂତି, ଭଲ ଭାବରେ ଯାତ୍ରା ଚାଲିଛି। ଆମର ପୂଜକ ବି ଚାଲିଛି, ହୋମ ଯଜ୍ଞ ସବୁ ଚାଲିଛି, ପଣା ଚାଲିଛି, ପଣା ଚାଲିଛି। ଯୁଆଡ଼େ ଗଲେ ବି ଆମେ ମାଆଙ୍କୁ ଡାକିକି ଯାଉ। ମାଆଙ୍କୁ ଡାକିଗଲେ ଆମ ସବୁ ସର୍ବକାର୍ଯ୍ୟ ସିଦ୍ଧି ହୁଏ।
ଆମ ରଥପଦା ଗ୍ରାମରେ ମା ମଙ୍ଗଳାଙ୍କର ଝାମୁଯାତ୍ରା ବିଗତ 200 ବର୍ଷ ହେଲାଣି ଚାଲୁଛି। ଏବେ ଏ ଝାମୁଯାତ୍ରାଟି ଆମର ମହାସମାରୋହରେ ପାଳିତ ହୋଇଯାଉଛି। 2 ଦିନ ହେଲା ଝାମୁଯାତ୍ରା ପାଳନ କରାଯାଉଛି। ଆମର ଗ୍ରାମର ଯେତେ ସାହି ପଡ଼ିଶା ବା ଗାଁ ପାଖାପାଖି ଯେଉଁ ମୌଜା ଅଛନ୍ତି, ଗୋବିନ୍ଦ ପ୍ରସାଦ, ଗଟିପି, ଆମର କୋତମ, କଳା, ଏଇସବୁ ଅଧିବାସୀମାନେ ଏଇ ଝାମୁଯାତ୍ରାକୁ ଉପଭୋଗ କରିବାକୁ ଆସନ୍ତି। ଆଉ ଯେଉଁ 2 ଦିନ ଆମର ଝାମୁଯାତ୍ରା ହୁଏ ମାଆଙ୍କର, ଏ ଝାମୁଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ନାଚ ଗୀତ ହୁଏ, ଦଣ୍ଡ ନାଚ ହୁଏ। ଏବେ ଆମର ନାଚ ଚାଲିଛି, ନାଚ ଯାତ୍ରା ଚାଲିଛି। ଏ ଝାମୁଯାତ୍ରା ଆମର ସାହି ପଡ଼ିଶାର ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନଙ୍କ ସହଯୋଗରେ, ଗାଁର ସମସ୍ତ ସହଯୋଗରେ ଝାମୁଯାତ୍ରାଟି ମହାସମାରୋହରେ ପାଳିତ ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।